ହେବ ତଦନ୍ତ। ଆଉ ଏନେଇ କ୍ରୀଡ଼ା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସନ୍ତରଣ ହାଇ ପରଫର୍ମାନ୍ସ ସେଣ୍ଟର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ କ୍ରୀଡ଼ା ଛାତ୍ରାବାସର ଅନ୍ତେବାସୀ। ପିଲାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ମାଡ଼ ମରାଯାଉଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଏମିତିକି ବାପା ମାଙ୍କ ନାଁ ନେଇ ଗାଳି କରୁଥିବା ଅଭିଯୋଗ ଆଣିଥିଲେ ଖେଳାଳି। ରାଜ୍ୟ ସରକାର ଖେଳାଳିଙ୍କ ପାଇଁ ହାଇ ପରଫର୍ମାନ୍ସ ସେଣ୍ଟର ତିଆରି କରିଛନ୍ତି, ହେଲେ ସେଇଠି ଅଭ୍ୟାସ କରୁଥିବା କ୍ରୀଡ଼ା ଛାତ୍ରାବାସର ଖେଳାଳିଙ୍କୁ ଭଲ ଭାବରେ ଅଭ୍ୟାସ କରିବାକୁ ସୁଯୋଗ ହିଁ ମିଳୁନାହିଁ। ପିଲାମାନଙ୍କୁ ଭଲ ଭାବରେ ଖାଇବାକୁ ମଧ୍ୟ ଦିଆଯାଉନାହିଁ। ଆଉ କିଛି ଦିନ ପୂର୍ବରୁ ଏହାକୁ ବିରୋଧ କରି କେହି ସନ୍ତରଣ ପାଇଁ ଆସିନଥିଲେ। ଆଉ ଏହାକୁ ନେଇ ବିଭାଗର ନିର୍ଦ୍ଦେଶକଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲେ ହେଁ କିଛି ସୁଫଳ ମିଳିନାହିଁ। ଓଲଟା ସେମାନଙ୍କୁ ଧମକ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି କ୍ରୀଡ଼ା ଛାତ୍ରାବାସରେ ରହୁଥିବା ଖେଳାଳିମାନେ ଏବଂ ଏ ଅଭିଯୋଗର ତଦନ୍ତ ହେବାର ଆବଶ୍ୟକତା ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି। ଦୀପକ, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଯେହେତୁ ତଦନ୍ତର ଆବଶ୍ୟକତା ରହିଛି ଯେ ପ୍ରକୃତରେ କଳିଙ୍ଗ ଷ୍ଟାଡିୟମରେ ରହିଥିବା ସନ୍ତରଣର ହାଇ ପରଫର୍ମାନ୍ସ ସେଣ୍ଟରରେ ଚାଲିଛି କ'ଣ? ଦୀପକ।
ନିଶ୍ଚିତ ଭାବରେ ଯେତେବେଳେ ଏଭଳି ଗୋଟିଏ ଅଭିଯୋଗ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ କମିଟି ଗଠନ କରାଯାଇଛି। ଚାରିଜଣିଆ କମିଟି ପୁରା ଘଟଣାର ଏବେ ତଦନ୍ତ କରିବେ। ପ୍ରକୃତରେ ହଷ୍ଟେଲର ଛାତ୍ରମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ସନ୍ତରଣ ବିଭାଗ ଛାତ୍ର।